ଗାଇସ୍, ଆମେ ଆସିଥିଲୁ ଆଜି ଖନ୍ତାପଡା ଦେଖିବା ପାଇଁ କାଳୀ ପୂଜା, ତା ସାଥିରେ ମହା କାଳୀଙ୍କର ତ ଏବେ ଦର୍ଶନ ହେଲା। ତାପରେ ଆମେ ଦେଖିଲୁ ବର୍ତ୍ତମାନ କୁଞ୍ଜ ଦେଖିବା ତ ବିଭିନ୍ନ ପ୍ରକାର କୁଞ୍ଜ ଏଠି ରହିଛି। ରାମ ଲକ୍ଷ୍ମଣ ବନବାସ ସମୟରେ ଏଠି ଜଣେ ଅସୁରକୁ ବଧ କରିବାର ଏଠି ଗୋଟେ କୁଞ୍ଜ କରାଯାଇଛି।
ଏଠି ଗୋଟେ
ଭୂତ ସାଇକେଲ ଚଲେଇବାର ଦେଖାଯାଉଛି, ଖାଲି ଅସ୍ଥି କଙ୍କାଳ। ତା ଏପଟକୁ ଦେଖନ୍ତୁ, ଗୋଟେ ଜୋକର ବି ସାଇକେଲ ଚଲେଇବାର ଦେଖାଯାଉଛି। ବର୍ତ୍ତମାନ ଚାଲୁ ଯିବା ମହୋତ୍ସବ ଭିତରୁ କେତେ କଣ ଭିଡ଼ ଦେଖିବା।
ମୁଁ ଆସି ପହଞ୍ଚି ଗଲି ରାମନଗର ପଡିଆରେ, ଆଉ ଏଇଠି ହଉଛି ମହୋତ୍ସବ।
ଲୋକ ସଂଖ୍ୟା ଦେଖି ମୋ ମୁଣ୍ଡ ଆଉ କାମ କରୁନି, ଆଉ ଭିତରକୁ ମୁଁ ଯାଇପାରିବି ତ? ଆମ ଅଲିଉଡ ଇଣ୍ଡଷ୍ଟ୍ରିରୁ ନାମୀ ଦାମୀ କଳାକାର ମାନେ ଆସିଛନ୍ତି ଆମ ଖନ୍ତାପଡା ମହୋତ୍ସବ।
ହ୍ୟୁମାନ ସାଗର,
ପ୍ରିୟା, ଶିବାନୀ, ତା ସାଙ୍ଗକୁ ଖନ୍ତାପଡା ମହୋତ୍ସବର ମଜା। ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଛନ୍ତି ଖନ୍ତାପଡା ମହୋତ୍ସବ। 15 ବର୍ଷରେ ପାଦ ଦେଇଛି ଖନ୍ତାପଡା ରାମନଗର ପଡିଆର।
ବିଭିନ୍ନ
ବିଭିନ୍ନ ପ୍ରକାର ଦୋକାନ ସାଙ୍ଗକୁ ରାମଦୋଳିର ମଜା ବି। ଲାଇଫରେ ମୁଁ ଥରେ ଯାହା ରାମଦୋଳିରେ ବସିଥିଲି, ତାପରଠୁ ମୁଁ ଡିସାଇଡ୍ କରିଛି ଆଉ କେବେ ବି ରାମଦୋଳିରେ ବସିବି। ଯେତେବେଳେ ମୁଁ ତଳକୁ ଆସୁଛି, ସେତେବେଳେ ମତେ ଲାଗିଲା ଯେମିତି ସ୍ୱର୍ଗରୁ ମୁଁ ତଳକୁ ଆସିକି ଯଦି ଭେଲପୁରୀ ନ ଖାଇବେ, ତାହେଲେ ମହୋତ୍ସବର ବୁଲିବାର କିଛି ମଜା ହିଁ ନାହିଁ।
ମହୋତ୍ସବକୁ ସମସ୍ତେ
ଭେଲପୁରୀ ଖାଇବାରେ ବ୍ୟସ୍ତ। ଆମ ଫ୍ୟାମିଲି ସମସ୍ତେ ଯାଇଥିଲୁ ଖନ୍ତାପଡା ମହୋତ୍ସବ ଦେଖିବା।
ମହୋତ୍ସବ।
ବୁଲାବୁଲି ପରେ ଆମେ ଗଲୁ ଅଲିଉଡ କଳାକାରଙ୍କ ପରଫର୍ମାନ୍ସ ଦେଖିବା ପାଇଁ।
ଆଜି ବହୁତ
ବହୁତ ଏକ୍ସାଇଟେଡ ଥିଲି ହ୍ୟୁମାନ ସାଗରଙ୍କର ଗୀତ ଶୁଣିବା। ସେ ଯାହା ଗୀତ ଗାଇଲେ ନା, ତାଙ୍କ ଗୀତ ଶୁଣିକି ମୋ କାନରୁ ପୁରା ଧୂଆଁ ବାହାରିଲା। ତାପରେ ଦେଖିବା ପାଇଁ ମିଳିଲା ଶିବାନୀ ଆଉ ପ୍ରିୟାର ଜବରଦସ୍ତ ଡ୍ୟାନ୍ସକୁ। ଆଉ ୟାକୁ ବୁଲାବୁଲି ପରଫର୍ମାନ୍ସ ଦେଖିଲା ପରେ ତାପରେ ଆମେ ବାହାରିଲୁ ଘରକୁ। ଆଉ ଶେଷରେ ଆମେ ଛୁଆ ପାଇଁ କିଣିଲୁ ଗୋଟେ ଛୋଟିଆ ଘଣ୍ଟି ବାଲା ଗାଡି।